ଆଜ୍ଞା, ଘରଣୀ ଆମର ଭାରି ସଜାଗ। କୁଆଡ଼େ ବାହାରକୁ ଯଦି ବୁଲାବୁଲି କରିବାକୁ ଯିବାର ବେଳ ଆସିଲା, ଆଟାଚି ଫାଟାଚି ଠିକ୍ ଭାବରେ ପ୍ୟାକ୍ କରନ୍ତି। ସବୁ ଜିନିଷ ଟିକିନିଖି କରି, ସକାଳେ ବ୍ରସ୍, ଟୁଥପେଷ୍ଟ, ଜିଭଛଲା ଠାରୁ ଆରମ୍ଭ କରି ସଞ୍ଜରେ ଶୋଇବାକୁ ଯିବା ରେଜେଇ ପର୍ଯ୍ୟନ୍ତ ସବ ବଢ଼ିଆ କରି ରେଡ଼ି କରି ନେଇକି ଯାଆନ୍ତି। ଦିନେ ତାଙ୍କର ଏ ସାଜସଜାକୁ ଦେଖି ହଠାତ୍ ମନ ଭିତରେ ବୈରାଗ୍ୟ ଆସିଲା। ଆପଣମାନେ ଭାବୁଥିବେ ଭଲ କଥା, ଆଏ ସାଜସଜା, ଟୁରିଂ କାମ, ବୁଲାବୁଲି କରିବାକୁ ଯିବ, ମନ ଖୁସି ହେବା କଥା, ଉତ୍ଫୁଲ୍ଲିତ ହେବା କଥା, ବୈରାଗ୍ୟ ଆସିଲା ନୁହେଁ ତ ଆଉ କ'ଣ? ଆପଣମାନେ ବିଚାର କରୁନାହାନ୍ତି। ଏ କେଉଁଠିକି ଗୋଟେ ବୁଲିଯିବା ବୋଲି, ରାଇଜ ଭିତରେ ରାଇଜ ବାହାରେ, ଦେଶ ଭିତରେ ଦେଶ ବାହାରେ ବୋଲି ଯଦି ଆମେ ଏତେ ପ୍ୟାକିଂ, ଏତେ ପ୍ରସ୍ତୁତି କରୁଛେ, ଯେମିତି ସେ ଜାଗାରେ ପହଞ୍ଚିଲେ ଆମକୁ କିଛି ଅସୁବିଧା ହେବନି, ନା ଖାଇବାକୁ, ନା ପିଇବାକୁ, ନା ରହିବାକୁ, ଆମ ରୁଚି ଅନୁସାରେ ସବୁ ଯେମିତି ରେଡ଼ି ହେଇକି ସାଙ୍ଗରେ ଥିବ। ଆହେ, ଦିନେ ପରା ଏ ପୁର ଛାଡ଼ି ଆର ପୁରକୁ ଯିବାକୁ ପଡ଼ିବ। ଏ ପୁରରୁ ଛାଡ଼ି ଆର ପୁରକୁ ଗଲେ ସେଟା ପରା ଅଫେରା ରାଇଜ। ସେଠିକି ଯିବା ପାଇଁ କ'ଣ ପ୍ରସ୍ତୁତି କରିଛ ତ? ପିଅନ ଆସି ପଚାରିଲା, ସାର୍ ରିଟାୟାର୍ଡ଼ ତ ହେଇଗଲେ, ଫେରୱେଲ୍ ପାର୍ଟି ତ ହେଇଗଲା, ଆପଣଙ୍କୁ ତ ଛତା, ଟର୍ଚ୍ଚ, ଆହୁରି ଅନେକ ଉପହାର ମିଳିଗଲା ସାର୍, ଢେର ଦିନ ଆମେ ସାଙ୍ଗ ହୋଇ କାମ କଲେ। ହଉ ସାର୍, କିଛି ଛାଡ଼ି ନାହାନ୍ତି ତ? ଟିକେ ଭଲ କରି ଚେକ୍ କରିଦିଅନ୍ତୁ। ପୁରୁଣା ଡ୍ର ଆଲମିରା ଭିଡ଼ୁ ଭିଡ଼ୁ ବୁଢ଼ା ବଡ଼ ବାବୁ ଭାବୁଥିଲେ, ଦୀର୍ଘ ବର୍ଷ ଏଇ ଟେବୁଲ ଚୌକିରେ ବସି କାର୍ଯ୍ୟ କଲି, ଅନେକ କଥା ଏଠି ଛାଡ଼ି ଦେଇ ଯାଉଛି, ଆଉ ଏ ଟର୍ଚ୍ଚଟାଏ କି କଲମଟାଏ ଯଦି କେଉଁଠି ରହିଯାଇଥାଏ କ'ଣ ଆଉ ବଡ଼ କଥା। ବିଦେଶରେ ପୁଅ ସେଦିନ ଏରୋପ୍ଲେନ୍ ଚଢ଼ଉ ଚଢ଼ଉ ପଚାରିଲା, ବାପା କିଛି ଭୁଲିନ ତ? ପୁଅ ଆଡ଼କୁ ଚାହିଁ ବାପା ଭାବୁଛି, ସାରା ଜୀବନର ପୁଞ୍ଜିକୁ ଖଟେଇ ତତେ ମଣିଷ କରିଥିଲି, ତୁ ଆସି ବିଦେଶରେ ବଡ଼ ଚାକିରି କଲୁ ରେ ବାପା, ଥରେ ଅଧେ କେତେବେଳେ ତତେ ଦେଖିବାକୁ ଆସୁଛି, ତତେ ତ ସବୁ ଛାଡ଼ି ଦେଇ ଯାଉଛି, ଆଉ ଯଦି ଲୁଙ୍ଗିକି ଗାମୁଛା ଖଣ୍ଡେ ତୋ ଘରେ ଛାଡ଼ିଥିବି ଆଉ ବଡ଼ କଥା କ'ଣ। ଶବଦାହ କରିସାରିଲା ପରେ ମୁଖାଗ୍ନି ଦେଇ କେମିତି ଗୋଟେ ଭାରାକ୍ରାନ୍ତ ମନ ନେଇ ଫେରୁଥିବା ପୁଅଟାକୁ ତାର ବନ୍ଧୁ ପଚାରିଦେଲା, ଆଉ ସବୁ ଦେଖିଦେଇଛୁ ତ, କିଛି ଛାଡ଼ିକି ଯାଉନେ? କ'ଣ ଆଉ ଛାଡ଼ିକିରି ଯିବି? ଏ ରକତ ମାଉଁସ ଦେହଟାକୁ ଗଢ଼ିଥିବା ବାପା ମୋର ଛାଡ଼ି ଦେଇ ତ ଆର ପାରିକି ଚାଲିଗଲେ, ଆଉ କ'ଣ ଅଛି ଯେ ଛାଡ଼ି ଦେଇ ଯିବି ଏଇ ମଶାଣି ପଦାରେ। ଜୀବନର ଏମିତି ଅନେକ ଘଟଣା ଭିତରେ ମଣିଷ ପଛକୁ ଟିକେ ଫେରି ଚାହିଁ ଦେଖେ, କିଛି ଛାଡ଼ି ଦେଇ ଆସିନି ତ। ଜୀବନର ଅନେକ କ୍ଷେତ୍ରରେ ମଣିଷ ଆଗକୁ ଚାହିଁ ଭାବେ, ଆଗକୁ ଯିବା ପାଇଁ ହେଲେ ପ୍ରସ୍ତୁତିଟା ମୋର ଠିକ୍ ହେଇଛି ତ। ଯେତେବେଳେ ଶାସ୍ତ୍ର କୁହନ୍ତି ଚରେଇ ବେତି ଚରେଇ ବେତି ଚରେନ୍ ବୈ ମଧୁବିନ୍ଦତି, ଆଗରେ ମଧୁର ସନ୍ଧାନ ଅଛି, ଅବିଶ୍ରାନ୍ତ ଗତିରେ ମାଡ଼ି ଚାଲ ଆଗକୁ ଆଗକୁ। ଜୀବନର ନାମ ହେଉଛି ପ୍ରଗତି ପଥରେ ଆଗେଇ ଯିବା। ସେତେବେଳେ ମନ କହେ, କ'ଣ କିଛି ଛାଡ଼ି ଦେଇ ଆସିଲି? ନା ନା, ଯାହା ଛାଡ଼ିଲି ଗତସ୍ୟ ଶୋଚନା ନାସ୍ତି, ଚାଲ ଆଗରେ ଆହୁରି ଅଧିକ ମଧୁର ସନ୍ଧାନ ଅଛି, ତାକୁ ଗୋଟେଇ ବସିବି। କିନ୍ତୁ ଯାହା ହରେଇଛି ଆଉ ଯାହା ଗୋଟେଇବି, ଏଇ ପାର୍ଥିବ ଜଗତ ଭିତରେ ସବୁଯାକ ଏଇଠି ଏମିତି ପଡ଼ି ରହିବ, କେହି ସାଙ୍ଗରେ ଯିବେ ନାହିଁ, ନା ବନ୍ଧୁ, ନା ମିତ୍ର, ନା ସଖା, ନା ଘୋଟକ, ନା ପଶୁଧନ, ନା ରୋଜଗାର କରିଥିବା ଧନ, ସବୁ ଯଥା ସ୍ଥାନରେ ରହିବ, ଦିନେ ଆର ପାରିକି ଯିବାକୁ ପଡ଼ିବ। ଶାସ୍ତ୍ର କହିଲା ବୁଝେଇ ବୁଝେଇ ସେହି କାଳ ଯମ ବଡ଼ ଦାରୁଣରେ, ନ ବୁଝଇ ସୁଖ ଦୁଃଖ। ଏ ବାପ, ତୋ ଜୀବନ ସୁଖ ଦୁଃଖ ସହିତ ତାର କିଛି ଯାଏ ଆସେ ନାହିଁ, କେତେବେଳେ ତୋତେ ପାରିବ ଉଠେଇ ନେଇଯିବ। ସବୁବେଳେ ପ୍ରସ୍ତୁତି ହେଇକି ଥା ଗଣ୍ଠିଲି ବାନ୍ଧିକିରି। ଆଉ କ'ଣ ସେ ପ୍ରସ୍ତୁତି? ଦକ୍ଷିଣ ହସ୍ତରେ ଯେ ଧର୍ମ କରିବୁ ସେଇ ହବ ପଥ ସଂଖାଳିରେ ବାବା। ତେଣୁ ଧର୍ମ କରିଥା, ଧର୍ମ କରିଥା, ଗଣ୍ଠିଲି ବାନ୍ଧି ପ୍ରସ୍ତୁତି ହେଇଥା।